ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଗତକାଲି ଅର୍ଚ୍ଚନାଙ୍କ ରିମାଣ୍ଡ ସରିଛି। ପୁଣି ତାଙ୍କୁ ରିମାଣ୍ଡରେ ନେବାକୁ ଇଡି ଆଜି କୋର୍ଟକୁ ନିବେଦନ କରିବ। ହନିଟ୍ରାପ ମନି ଲଣ୍ଡରିଂ ମାମଲାରେ ଖୋଳତାଡ଼ ଜାରି ରଖିଛି ଇଡି। ବ୍ଲାକମେଲ ମାମଲାର ଖିଅ ଖୋଜୁଛି ଇଡି, ହେଲେ କୌଣସି ଠୋସ୍ ପ୍ରମାଣ ପାଉନି। ଯେଉଁଥିପାଇଁ ବାରମ୍ବାର ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କୁ ସମନ ପଠାଇ ଇଡି ଅଫିସକୁ ଡକାଯାଉଛି। ଜେରା ପରେ ଜେରା। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ବି ଯେଉଁ ତୋଡ଼ରେ ସବୁ ଓଗାଳିବେ ବୋଲି କହିଥିଲେ, ଶେଷରେ ମୁହଁରେ ତାଲା ପକାଇ ଚୁପ୍ ବସିଛନ୍ତି। ଇଡିକୁ ଜେରାରେ ସହଯୋଗ କରୁନାହାନ୍ତି। ତାଙ୍କର ଏହି ସସ୍ପେନ୍ସକୁ ବୁଝିପାରୁନି ଇଡି। ତଦନ୍ତରେ ବିଳମ୍ବ ହେଉଥିବାରୁ ଇଡି ପୁଣି ଥରେ ଆଜି ତାଙ୍କ ରିମାଣ୍ଡ ଅବଧି ବଢ଼ାଇବାକୁ ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ନିବେଦନ କରିବ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ଜେରା କରିବାକୁ ପ୍ରସ୍ତୁତ ରହିଛି ଇଡି। ତେବେ କୋର୍ଟ ସେମାନଙ୍କୁ କେତେ ଦିନର ରିମାଣ୍ଡ ଦେଉଛନ୍ତି, ତାହା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।